ଆପଣଙ୍କ ନାଁ କ'ଣ?
ମୋ ନାଁଟା ହେଉଛି ଉନ୍ମେଷ ଚନ୍ଦ୍ର ଜେନା। ଗାଁ ଘର ଆମର ନାଁ ଥାନା ଭଣ୍ଡାରୀ ପୋଖରୀ, ଜିଲ୍ଲା ଭଦ୍ରକ।
ଭଦ୍ରକରୁ ଆଜି ଆସି ସନ୍ଧ୍ୟାବେଳେ ପହଞ୍ଚିଛନ୍ତି ପ୍ରଭୁଙ୍କର ଦର୍ଶନ ଅଭିଳାଷ ହେଇ। ଅଭିଳାଷ ମନ ଭିତରେ ଅଛି?
ଆଜ୍ଞା, ମୁଁ ଆଜ୍ଞା ବସ୍ରେ ଆସିଲି, ବର୍ତ୍ତମାନ ପାଇଁ ଆସିକି ପହଞ୍ଚିକି ସିଧା ଚାଲି ଚାଲି ଆସିକି ପହଞ୍ଚିଲି।
ପ୍ରଭୁଙ୍କର ଦର୍ଶନ ପ୍ରତି ଯେଉଁ ଅଭିଳାଷ ମନ ଭିତରେ ବଢ଼େ, କାହିଁକି ଆଜ୍ଞା?
ସେ ଜଗନ୍ନାଥଙ୍କର ଅସୀମ କରୁଣା ଆମ ଉପରେ। ସେ ଯାହା ହଉ, ସେ ସମସ୍ତଙ୍କ ଉପରେ ଅସୀମ କରୁଣା। ସେ ତାଙ୍କର ଯେତେବେଳେ ଯାହାକୁ ଡାକରା ଆସେ, ସେ ନିଶ୍ଚୟ ଆସିବ। ଆସିକି ବଡ଼ ଦାଣ୍ଡର ତା ମାଟି ଏଇଠି ତା ମାଟିରେ ପାଦ ଦେଇ ସେ ନିଶ୍ଚୟ ଘରକୁ ତା କାମରେ ସେ ଫେରିବ।
କରୁଣା କରଙ୍କର କରୁଣା ସୀମା ନଥାଏ, ଅସୀମ କରୁଣା। ଭକ୍ତମାନେ ତାହା ପ୍ରକାଶ କରନ୍ତି। ପ୍ରଭୁଙ୍କର ଅସୀମ କରୁଣା ସମସ୍ତଙ୍କ ପ୍ରତି, ସକଳ ଜୀବ ପ୍ରତି ରହିଥାଏ। ଭଲ କଥାଟିଏ କହିଲେ, କରୁଣାକରଙ୍କର ଅସୀମ କରୁଣା। ମହାପ୍ରଭୁ କରୁଣା କଲା ଭିତରେ ଯାହାକୁ କରୁଣା କରନ୍ତି, ସୀମା ଆବଦ୍ଧ କରନ୍ତି ନାହିଁ, କରୁଣା ଦେଇ ଚାଲନ୍ତି। ତେଣୁ ତାଙ୍କ ନାଁ କରୁଣାକର, କରୁଣା ସାଗର। ଯେତେବେଳେ ପ୍ରଭୁଙ୍କୁ ଆପଣ ଆଜି ଦର୍ଶନ କଲେ, କରିସାରିଲେଣି?
ନାଇଁ ଆଜ୍ଞା, ମୁଁ ଦର୍ଶନ କରିନି। ମୁଁ ପ୍ରତି ମାସ ଥରେ ଥରେ ଆସେ। ନିଶ୍ଚୟ ଜଗନ୍ନାଥଙ୍କ ଦର୍ଶନ ସାରି ଆତ୍ମତୃପ୍ତି ଲାଭ କରି ମୁଁ ପୁଣି ଭଦ୍ରକ ପଳେଇଯାଏ ଆଜ୍ଞା।
ପ୍ରତି ମାସରେ ଆସିବାର ଯେଉଁ ସ୍ଥିର କରନ୍ତି, ନାଇଁ ଯିବି, ପ୍ରତି ମାସରେ ଯିବି, ଯେଉଁ ମାସରେ ନ ଆସିଛନ୍ତି କି କାହିଁକି ସ୍ଥିର କଲେ ପ୍ରତି ମାସରେ ଆସିବା?
ସେଇଟା ହେଉଛି ଜଗନ୍ନାଥଙ୍କର ଅପର କରୁଣା। ସେ ତ ନିଶ୍ଚୟ ଡାକୁଛନ୍ତି। ଆଉ ମୋତେ କାଲି ରାତିରେ ବି ସ୍ୱପ୍ନରେ ଆସିଲେ, କହିଲେ, ଏଇ ତୋ ସମୟ ପୁରିଗଲାଣି, ଚାଲ ବାବା, ତୋ ସମୟ ପୁରିଗଲାଣି, ତୁ ଚାଲ ଚାଲ ଚାଲ, ଦର୍ଶନ କରିବୁ, ଚାଲ। ମୁଁ ତ 11ଟା ବେଳୁ ବାହାରିଲି, ଆସିକି ବର୍ତ୍ତମାନ ପାଇଁ ପହଞ୍ଚି। ଆଉ ସେ ସବୁ ସେଇ ଜଗନ୍ନାଥ, ସେ କରୁଣାମୟ, ସବୁ ତାଙ୍କର ଅସୀମ କୃପାରୁ ସବୁ ଆଜି ସମ୍ଭବ ହେଉଛି। ଆମେ ଆସି ପୁରୀ ଧାମରେ ପହଞ୍ଚି ପାରୁଛୁ।
ତାଙ୍କର କରୁଣା ପାଇଁ ଆପଣ ପୁରୀ ଧାମରେ ପହଞ୍ଚୁଛନ୍ତି। ପ୍ରତି ମାସରେ କେତେ ବର୍ଷ ହେଲା ଆପଣ ଆସିଲେଣି?
ମୁଁ ଆଜ୍ଞା 15 ବର୍ଷରୁ 20 ବର୍ଷ ହେଲାଣି ପ୍ରତି ମାସ ଆସୁଛି ଆଜ୍ଞା। 2006-5ରୁ ଆସୁଛି ଆଜ୍ଞା।
ସେମିତି କିଛି ମହାପ୍ରଭୁଙ୍କୁ ଅନୁଭବ କଲେ ଯଦ୍ୱାରା ଏ ଭାବକୁ, ସମ୍ପର୍କକୁ ସୁଦୃଢ଼ କରିଛନ୍ତି, ସେମିତି କିଛି ଅନୁଭବ କଲେ ମହାପ୍ରଭୁଙ୍କୁ?
ଆଜ୍ଞା, ମୋର ବହୁତ ଅନୁଭବ ଅଛି। ମୁଁ ପ୍ରଥମେ ଥରେ ଏଇ ବର୍ଷ ତଳେ ଆସୁଥିଲି, ହଠାତ୍ ଆସିକି ପହଞ୍ଚିଲା ବେଳକୁ ମୁଁ ଖବର ପାଇଲି ଯେ ଏଇ ଯେଉଁ ମୋବାଇଲ ଦେଖିଲି ଯେ ପହଡ଼ ପଡ଼ିଛି ବୋଲିକି। କିନ୍ତୁ ଦେଖିଲା ବେଳକୁ ସେଇ ସମୟରେ ହେଉଛି ସେ ବସ୍ର କ'ଣ ଚକା ଖରାପ ହେଇଗଲା। ତାପରେ ସେଇଠି କଣ୍ଡକ୍ଟର ଆମକୁ ନେଇକି ପାଖର ରାସ୍ତାରେ ରଖିଲା, ଆଉ ଗୋଟେ ବସ୍ରେ ଉଠେଇଲା। ଯାହା ହଉ, ସେଇ ସମୟ ଭିତରେ ପ୍ରଭୁଙ୍କର ଅପାର କରୁଣା, ନା ନା ନା, ତୁମେ ହେଉଛ ଠିକ୍ ମୋର ଭକ୍ତ, ତୁମେ ସେଇଠି ରହିଯାଅ, ବୋଲେ ବର୍ତ୍ତମାନ ପାଇଁ ପହଡ଼ ପଡ଼ିଛି, ଆଉ 2 ଘଣ୍ଟା ପରେ ଖୋଲିବ, ତୁମେ ଆରାମସେ ଧୀରେ ଧୀରେ ଆସ। ଯାହା ହଉ, ସେ ପ୍ରଭୁଙ୍କର ଅପାର କରୁଣା ତାଙ୍କର।
ଆପଣ ରହିଲେ ସେଠି, ପ୍ରଭୁ ରହିଲେ ଏଠି, କିନ୍ତୁ ପ୍ରଭୁଙ୍କ ଆଖି ସବୁ ଭକ୍ତଙ୍କ ପାଖରେ। ଭକ୍ତ ଯିଏ କ୍ଷେତ୍ରକୁ ଆସିବା ପାଇଁ ଖାଲି ଉଚ୍ଚାରଣ କରିଥାଏ, ମୁଁ ଜଗନ୍ନାଥଙ୍କର କ୍ଷେତ୍ରକୁ ଯିବି, ସେଇଠି ତାର ସମସ୍ତ ଦାୟିତ୍ୱ ମହାପ୍ରଭୁ ନେଇଥାନ୍ତି। ଆସିବାର ମାର୍ଗରେ କୌଣସି ବାଧାବିଘ୍ନ, କୌଣସି ସମସ୍ୟା ଯଦି ଥାଏ, ମହାପ୍ରଭୁ ତା ଦୂରୀଭୂତ କରିଥାନ୍ତି। କିଭଳି ଭାବରେ ସୁଚାରୁ ରୂପେ ଭଲରେ ଭଲରେ କ୍ଷେତ୍ରକୁ ଆସି ପ୍ରଭୁଙ୍କ ଦର୍ଶନ କରିକି ତା ସ୍ୱଗୃହକୁ ଯିବ, ତାର ସମସ୍ତ ଦାୟିତ୍ୱ ମହାପ୍ରଭୁ ନିଅନ୍ତି। ଏକଥା ଆପଣ ଜାଣିଛନ୍ତି?
ନିଶ୍ଚୟ ଆଜ୍ଞା, ସିଏ ତ ଅପର ତାଙ୍କ ବିନା ଇଏରେ ଗଛର ପତ୍ର ବି ହଲିବନି ଆଜ୍ଞା। ସିଏ ଯାହା ଚାହିଁବେ ସେଇଆ ହିଁ ହେବ। ସିଏ ଯାହା ଚାହିଁବେ, ତାଙ୍କରି ଦ୍ୱାରା ତ ଆମେ ଆଜି ଏତେ ବଡ଼ ଠିଆ ହେଇଛୁ। ଆଜି ଆସିକି ମୁଁ ପୁରୀ ବଡ଼ଦାଣ୍ଡରେ ପ୍ରତି 15 ବର୍ଷରୁ 20 ବର୍ଷ ମଧ୍ୟରେ ଆସିକି ସବୁ ମାସ ଥରେ ଥରେ ଆସିକି ପହଞ୍ଚୁଛି। ସବୁ ତାଙ୍କରି, ତାଙ୍କ ବିନା ଆଜ୍ଞା କିଛି ସମ୍ଭବ ନୁହେଁ।
ଦୃଢ଼ତାର ସହିତ କହୁଛନ୍ତି ତାଙ୍କ ବିନା ମୁଁ ଅସମ୍ଭବ, ଯାହା ହେଇଛି ତାଙ୍କ ପାଇଁ ହେଇଛି। ଗୋଟେ ଅନୁଭୂତି କୁହନ୍ତୁ, ଜୀବନର ଘଟଣା, ଘଟିଥିବା ଘଟଣା, ଯାହାକି ଆପଣ ଭୟଭୀତ ହୋଇଥିଲେ, କ'ଣ କରିବେ କ'ଣ ନାହିଁ ଚିନ୍ତା କରିଥିଲେ, କିନ୍ତୁ ମହାପ୍ରଭୁ ଆପଣଙ୍କୁ କୌଣସି ଚିନ୍ତା କରିବାକୁ ଦେଇନାହାନ୍ତି, ବିପଦ ଦେଇନାହାନ୍ତି, ଉଦ୍ଧାର କରିଛନ୍ତି। ସେମିତି ଗୋଟେ ଘଟଣା କହିଲେ।
ଏଇ ଏପ୍ରିଲ ମାସ ଲାଷ୍ଟରେ ହଠାତ୍ କିନି ପ୍ରଭୁ ସ୍ୱପ୍ନରେ ଆସିଲେ, ଏଇ ତୁ ତ ଆମ ଗାଁରେ, ତୁମ ଗାଁରେ ମୋତେ ସ୍ଥାପନ କର। ମୁଁ କହିଲି ପ୍ରଭୁ, ଆମ ଗାଁରେ ତ ରାମନବମୀ ଠାକୁର ହୁଏ, ରାମ ଠାକୁର ଆସନ୍ତି, ତ ସ୍ୱପ୍ନରେ ମୁଁ ଦେଖୁଛି, କହିଲେ ତୁମେ କେମିତି ଆସିବ? ସେଠୁ ହଠାତ୍ କିନି ମୋ ଭଉଣୀ ଫାର୍ମାସିଷ୍ଟ ଦିଲ୍ଲୀରେ ଅଛନ୍ତି, ସିଏ ତାଙ୍କୁ ଫୋନ୍ କଲି। ମୁଁ କହିଲି ଦିଦି ଏଇଭଳିଆ କଥା, ଆଉ ପ୍ରଭୁ କ'ଣ ଆସିଥିଲେ ମୋ ହଠାତ୍ କିନି ଏଇଭଳିଆ ରୂପ ଦେଖେଇଲେ ଯେ ମୁଁ ଚମକି ପଡ଼ିଲି। କହିଲେ ନା, ମୁଁ ତମ ଗ୍ରାମରେ ବସିବାକୁ ଚାହୁଁଛି, ଆମ ଗ୍ରାମରେ ତ ଜଗନ୍ନାଥ ନାହାନ୍ତି, ରାମଚନ୍ଦ୍ର ଅଛନ୍ତି। କହିଲା ନା ରେ ତୁ ମୂର୍ଖ, ତୁ ଜାଣିନୁ, ତାଙ୍କର କ'ଣ ଦ୍ୱାପର ଯୁଗର ରୂପଟା ସେ ରାମଚନ୍ଦ୍ର, ତେଣୁକରି ସିଏ ଚାହୁଁଛନ୍ତି ମୁଁ ସେ ରାମଚନ୍ଦ୍ର ହେଇ।
ଏ ମାନେ ଅବସ୍ଥାପନ ହେବି ତୁମ ଗାଁରେ।
ତ୍ରେତୟା ଯୁଗର ରାମଚନ୍ଦ୍ର, ଦ୍ୱାପରେ କୃଷ୍ଣ।
ଆଜ୍ଞା, ତ୍ରେତୟା ଯୁଗର। ଆଜ୍ଞା, ତ୍ରେତୟା ଯୁଗର ଯେଉଁ ରାମଚନ୍ଦ୍ର, ସେ ଆମ ଗାଁରେ ପ୍ରତିଷ୍ଠା ହେବ ବୋଲି। ସେଇଠୁ ଦିଦି କହିଲି, ଦିଦି କ'ଣ କରିବା, ପଇସା ପତ୍ର ତ ମୋ ପାଖରେ ବେଶୀ ନାହିଁ। କହିଲା ଠିକ୍ ଅଛି, ମୁଁ ପ୍ରଭୁ ଦେଇ ମାନେ ପ୍ରଭୁଙ୍କୁ ଦାନ କରିଦେବି, ଆଉ ତୁ ଗୋଟେ କାମ କର, ତା ଖର୍ଚ୍ଚ ବାର୍ଚ୍ଚ ତାର ହେବ ସବୁ ବ୍ରାହ୍ମଣ ଇଏ ସବୁ ନେଇକି ତୁ ତୋର ଇଏ କର। ଯାହା ହଉ, ସେ ପ୍ରଭୁଙ୍କର ଅପୂର୍ବ କରୁଣା। ମୁଁ ପୁଣି ହଠାତ୍ କିନି ଯେଉଁଦିନ ଇଏ ହେବ, ପୁଣି ପ୍ରଭୁ ଦେଖାହେଲେ, କହିଲେ ଆରେ ମୂର୍ଖ, ତୁ ମୋ କଠଉ କାହିଁକି ଆଣୁନୁ? ଆରେ ମୋ କଠଉଟା ଛାଡ଼ି ଦେଇଗଲୁ, କଠଉ ପୂଜା କର। ଅସମ୍ଭବ କଥା। ତାପରେ ସକାଳୁ ଦେଖିଲା ବେଳକୁ ଜଣେ
ଏଇ ଯେଉଁ ଭଗବାନ କହୁଛନ୍ତି ଆରେ ମୂର୍ଖ ତୁ ଏଇଆ କଲୁ, ସ୍ୱପ୍ନରେ ନା?
ନାଇଁ ଆଜ୍ଞା, ସ୍ୱପ୍ନରେ ସବୁ। ତାପରେ ସକାଳୁ ଦେଖିଲା ବେଳକୁ ଜଣେ ବାବା ଆସିକି ଗୋଟେ କଠଉ ନେଇ ସାଇକେଲ ଧରିକି ଆସିକି ଘର ଦାଣ୍ଡରେ ଆମର ପ୍ରବେଶ କହିଲେ, ଏଇ କଠଉ ନେଇ ପଠେଇଛନ୍ତି। ମୁଁ କହିଲି ବାବା କେତେ ଟଙ୍କା? କହିଲେ ନା ନା 11 ଟଙ୍କା ନେବି। ଆରେ ଆସ ଚାହା ପିଇବେ ଘରେ। ନା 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 ନା, ତୁ 11 ଟଙ୍କା ମଧ୍ୟ ମୁଁ ପଳେଇଯିବି। ମୁଁ 51 ଟଙ୍କା ଦେଲା ବେଳକୁ ନା ମୁଁ 51 ଟଙ୍କା ରଖିବି ନାହିଁ, ମୋତେ ଠିକ୍ 11 ଟଙ୍କା ଦେ। 11 ଟଙ୍କା ମୋ ପାଖରୁ ନେଲେ ଏବଂ ସେ ପଳେଇଗଲେ। କୁଆଡ଼େ ଗଲେ ଯେ ମାନେ ଆଉ ମାନେ ଶୂନ୍ୟ ହେଇଗଲେ ମୋତେ ଜଣା ନାହିଁ। ସେଇ କଠଉକୁ ଆଣିକି ମୁଁ ପାଖରେ ରଖିକି ଆଜି ପର୍ଯ୍ୟନ୍ତ ମୁଁ ପୂଜା କରୁଛି।
ଆଜି ପର୍ଯ୍ୟନ୍ତ ସେ କଠଉର ସେବା ଆପଣ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। କଠଉ ଦେବା ବାଲା ଲୋକକୁ ଆଉ କେବେ ବି ଦେଖୁନାହାନ୍ତି?
ନାଇଁ ଆଜ୍ଞା, କେବେ ବି ମୁଁ ଭୁଲ ମାନେ ଆଜି ପର୍ଯ୍ୟନ୍ତ ମୁଁ ଦେଖିନି ସେ କୁଆଡ଼େ ଗଲେ ବାବା। ତାଙ୍କର ବହୁତ ଖୋଜୁଛି ମନେ ମନେ, ପୁରା ଦାଢ଼ି ରଖିକି, ଦାଢ଼ିଟା ପୁରା ମାନେ ମଚମଚ ହେଇଥାଏ, ଏମିତି କହିବ ଘିଅରେ ମାନେ ପୁରା ଦାଢ଼ି ପୁରା ଚିକଣ ହେଇଛି, ପୁରା ଜଳୁଛି ଦାଉ ଦାଉ ହେଇକି। ସେ ବାବା ଜଣେ ଆସିଲେ ହଠାତ୍ କିନି କୁଆଡ଼େ ଉଭାନ ହେଇଗଲେ। ଆଉ
କଠଉ ପୂଜା କରିବା ଦ୍ୱାରା କ'ଣ ଆପଣ ଅନୁଭବ କରୁଛନ୍ତି?
କଠଉ ପୂଜା କରିବା ଦ୍ୱାରା ମୁଁ ଏଇ ଯେଉଁ କଟକର CDAରେ ତ୍ରିଶୁଳିଆ ପାଖରେ ଗୋଟେ ଜାଗା କିଣିଥିଲି, ଯାହା ହଉ ସେ ଜାଗାଟା ରେଜିଷ୍ଟ୍ରି ହେଇଗଲା, ତାର ମାପଚୁପ ହେଇଗଲା। ଏବେ ବର୍ତ୍ତମାନ ପାଇଁ ଘର କାମ ଆରମ୍ଭ କରିବି, ଆଉ ଧୀରେ ଧୀରେ ଚିନ୍ତା କରୁଛି କଟକରେ ଆସି ରହିବି ବୋଲି। ଆଉ
ଯାହା ହଉ, ପଦ ସେବାରେ ଆପଣଙ୍କର ମାନେ ମନ ଥିଲା କି ପ୍ରାପ୍ତି ଥିଲା, ସେଇଥିପାଇଁ କଠଉର ସେବା ଆପଣ କରୁଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ପାଉଛନ୍ତି, ପ୍ରଭୁଙ୍କ ପ୍ରତି ଭକ୍ତି ରହିଛି। ପ୍ରତି ମାସରେ ସଂକଳ୍ପ ମୁଁ ପ୍ରଭୁଙ୍କୁ ଦର୍ଶନ କରିବି। ଧରନ୍ତୁ ନ ଆସିବେ ଦର୍ଶନ କରିବାକୁ, ଆପଣଙ୍କର କୌଣସି ପ୍ରକାର ଆସୁନାହାନ୍ତି, ସେ ସମୟରେ କ'ଣ କରୁଛନ୍ତି?
ମୁଁ ସେଇଠି ପାଖ ଗାଁରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଯାଇକି ମୁଁ ତ ପ୍ରାୟ 2 ଦିନରେ ଥରେ 3 ଦିନରେ ଥରେ ଯାଇକି ମାନେ ସେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଆସି, ପ୍ରଭୁ ମୋତେ ଟିକେ କ୍ଷମା କରିଦିଅ ବାବା, ମୁଁ ଯାଇପାରୁନି କି ଯେଉଁ ମାସ ମୋର ଟିକେ ଲେଟ୍ ହେଇଯାଉଛି, ଯାଇକି ପୁଣି ମୁଣ୍ଡିଆ ମାରିକି ସେଇ ଯେଉଁ ଜଗନ୍ନାଥ ମନ୍ଦିର କ୍ଷମା ମାଗିକି ଆସୁଛି, ପ୍ରଭୁ ମୁଁ 27 ତାରିଖ ଯିବି କି ମୋର 5 ତାରିଖ ଯାଇପାରିଲିନି, ଅସୁବିଧା ହେଲା କି କୌଣସି କାରଣ ଯୋଗୁଁ ପଇସା ପତ୍ର ହେଲାନି, ମୁଁ ବାବା 27 ତାରିଖ ଯିବି, ଏଇ ଆମର ଇଏ।
କିନ୍ତୁ ଆସିବେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଯାହା ହଉ, ସେମିତି ଭାବ ଥାଉ, ପ୍ରଭୁଙ୍କ ଦର୍ଶନ କରିବାର ସେଇ ଯେଉଁ ଆଶା, ଆକାଂକ୍ଷା, ଅଭିଳାଷ ନିଶ୍ଚିତ ଭାବରେ ଆପଣଙ୍କ ହୃଦୟରେ ଥାଉ। ମହାପ୍ରଭୁ କୃପା କରନ୍ତୁ। ଜୟ ଜଗନ୍ନାଥ।